ପର୍ଯ୍ୟଟନ ମାନଚିତ୍ରରେ ଏବେ ପ୍ରମୁଖ ସ୍ଥାନରେ କଟକ। କଟକ ସହର ସହ ଜିଲ୍ଲାରେ ପର୍ଯ୍ୟଟନର ସୁନ୍ଦର ଭିତ୍ତିଭୂମି ତିଆରି ହେଲାଣି। ମ୍ୟାରିଟାଇମ୍ ମ୍ୟୁଜିୟମ୍ ସହ ତାଳଦଣ୍ଡା କେନାଲକୁ ନୂଆ ରୂପ ଦିଆଯାଇଛି। ତାଳଦଣ୍ଡା କେନାଲରେ ବୋଟିଂ ସହ ଫୁଡ୍ କୋର୍ଟର ବ୍ୟବସ୍ଥା ହୋଇଛି। ଏହାସହ ଓଟିଡିସି ଦ୍ୱାରା ସିଲଭର ସିଟି ବୋଟିଂ କ୍ଲବକୁ ନୂଆ ରୂପ ଦିଆଯାଇଛି। ସେହିପରି ସାତକୋଶିଆରେ ଇକୋ ରିଟ୍ରିଟ୍ ବ୍ୟବସ୍ଥା ସହ ନରସିଂହପୁରରେ ଦେଓଝର ଜଳପ୍ରପାତ ନିକଟରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ମଧ୍ୟ କରାଯାଇଛି। ତେବେ କଟକକୁ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବା ପାଇଁ ଏବେ ଆହୁରି ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ଓଟିଡିସି ଅଧ୍ୟକ୍ଷ।
ତାଳଦଣ୍ଡାରେ ମୁଁ ଏଠି ରେଭେନ୍ସାର ଛାତ୍ର ଥିଲି। ଯେଉଁ ତାଳଦଣ୍ଡା ମୁଁ ଦେଖିକି ଯାଇଥିଲି, ଆଜି ସେ ତାଳଦଣ୍ଡା କମ୍ପ୍ଲିଟଲି ଚେଞ୍ଜ, ଆକାଶ ପାତାଳ ଚେଞ୍ଜ। ତା ଭିତରେ ମୁଁ ରେଭେନ୍ସାର ଛାତ୍ର ହିସାବରେ ଏସ୍ସିବି ମେଡିକାଲ କଲେଜରେ ଆଡମିଟ୍ ମଧ୍ୟ ହେଇଛି। ଆଜିର ଏସ୍ସିବି ମେଡିକାଲ କଲେଜ ଆମେ ଯେତେବେଳେ ୱାର୍ଲଡ କ୍ଲାସ୍ କହୁଛେ, ଖାଲି ଆହ୍ୱାନରେ ସୀମିତ ନୁହେଁ, ପରିବର୍ତ୍ତନ ଆସିଛି, ଆହୁରି ପରିବର୍ତ୍ତନ ଆସିବ।
ସେପଟେ କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ସହର ତଥା ଜିଲ୍ଲାର ପର୍ଯ୍ୟଟନ ଭିତ୍ତିଭୂମିର ଯଥେଷ୍ଟ ବିକାଶ ହୋଇଛି। ମାତ୍ର ସହର ତଥା ଜିଲ୍ଲାରେ ଅନେକ କିଛି ସ୍ଥାନ ଏଭଳି ରହିଛି, ଯାହାର ବିକାଶ କରାଗଲେ ପର୍ଯ୍ୟଟନ ଦୃଷ୍ଟିରୁ ବେଶ୍ ଲାଭଦାୟକ ହେବ। ସେପଟେ ବାରବାଟୀ କଟକ ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମୋକିମ କହିଛନ୍ତି, ଲୋକ କଂଗ୍ରେସକୁ ନିର୍ବାଚିତ କରିବା ପରେ କଟକ ପ୍ରତି ସରକାରଙ୍କ ଗୁରୁତ୍ୱ ବଢ଼ିଛି।
ଯିଏ କଟକ ଆସିବ ବୁଲିବା ପାଇଁ, ସେ ବୁଲିବା ଭିତରେ ଯେମିତି ଗୋଟେ ଦିନ ଏଠି ବିତେଇବ, ତାକୁ ସେଇ ପ୍ରକାର ଏନଗେଜ୍ କରିକି ରଖିବା ପାଇଁ ହେଲେ ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମିର ଆବଶ୍ୟକତା ଅଛି, ଧୀରେ ଧୀରେ ହେଉଛି, କିନ୍ତୁ ଶୀଘ୍ର ହେଇଗଲେ ଭଲ।
କଟକ ଚାହୁଁଥିଲା ଯେ ଭାରତର ବିଶ୍ୱର ମାନଚିତ୍ରରେ ସେ ସ୍ଥାନ ଦଖଲ କରିବା ପାଇଁ, ଯେଉଁଟା ସ୍ୱପ୍ନ ସ୍ୱପ୍ନ ହେଇ ରହିଗଲା। ବର୍ତ୍ତମାନ 22 ବର୍ଷ ପରେ, 23 ବର୍ଷ ଯେତେବେଳେ ଆମେ ପଦାର୍ପଣ କଲୁ, ସରକାରଙ୍କ ଚେତା ପଶିଲା। ତାଳଦଣ୍ଡ କେନାଲ ହଉ, ୱାଚ୍ ଟାୱାର ହଉ, ଯେଉଁ ଯେଉଁ ପର୍ଯ୍ୟଟନ କଥା କହୁଛନ୍ତି, ତାକୁ ଆରମ୍ଭ କରିଛନ୍ତି ଅଳ୍ପ ବହୁତ।
ବିଶ୍ୱ ପର୍ଯ୍ୟଟନ ଦିବସରେ ସ୍ଥାନୀୟ ପର୍ଯ୍ୟଟନ ସ୍ଥଳୀ ପ୍ରତି ଲୋକଙ୍କ ଦୃଷ୍ଟି ଆକର୍ଷଣ ପାଇଁ କଳିଙ୍ଗ ରାଇଡର୍ସ ପକ୍ଷରୁ ଏକ ଦୁଃସାହସିକ ବାଇକ୍ ରାଇଡ୍ ଆୟୋଜନ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।